ନଭେମ୍ବର 28 ତାରିଖ ରାତି 9ଟା 30 ମିନିଟ୍ରେ।
ରାଜବୀରର ଜନ୍ମଦିନରେ, ଠିକ୍ ସେହି ସମୟରେ ଯେତେବେଳେ ନୈନାର ମୃତ୍ୟୁ ହୋଇଥିଲା। ମୋତେ ନେତ୍ରାର ଜନ୍ମ ବିଷୟରେ ଜାଣିବାର ଅଛି। ମୋତେ କହ, ସେ ନେତ୍ରାର ଜନ୍ମ କେବେ ଆଉ କେଉଁଠି ହେଇଥିଲା?
ହେଲେ ଆପଣଙ୍କୁ ଏସବୁ କାହିଁକି ଜାଣିବାର ଅଛି?
ଏଇ, ବଡ଼ ବୋଉ ମା ଯାହା ପଚାରୁଛନ୍ତି ତାର ସିଧା ସିଧା ଉତ୍ତର ଦେ, ବେଶୀ ପ୍ରଶ୍ନ ପଚାରନା, ବୁଝିଲୁ?
ନେତ୍ରା ବାଲିଆପାଟଣାରେ ମୋର ଯେଉଁ ଘର ଅଛି ସେଇଠି ଜନ୍ମ ହୋଇଥିଲା।
ତାରିଖ ଆଉ ସମୟ?
ହଁ, ମନେ ପଡ଼ିଲା, ନଭେମ୍ବର 28 ତାରିଖ ରାତି 9ଟା 30 ମିନିଟ୍ରେ, 9ଟା 30 ମିନିଟ୍ରେ, 9ଟା 30 ମିନିଟ୍ରେ। ନଭେମ୍ବର 28 ତାରିଖ ରାତି 9ଟା 30 ମିନିଟ୍ରେ।
ରାଜବୀରର ଜନ୍ମଦିନରେ, ଠିକ୍ ସେହି ସମୟରେ ଯେତେବେଳେ ନୈନାର ମୃତ୍ୟୁ ହୋଇଥିଲା। ତାମାନେ ମନ୍ଦିରା ଯେଉଁ ପୁନର୍ଜନ୍ମ କଥା କହୁଥିଲା, ସେସବୁ ସତ ଥିଲା? ମୋ କଥା ଧ୍ୟାନ ଦେଇକି ଶୁଣ, ତତେ ତୋ ଝିଅକୁ ଏଠୁ ନେଇଯିବାକୁ ହବ।
ହେଲେ କୁଆଡ଼େ ନେଇକି ଯିବି? ସେପଟେ ତିନି ତିନିଟା ଝିଅ ଘରେ ବସିଛନ୍ତି, ଦି ଓଳି ଦି ମୁଠା ଖାଇବାକୁ ଦେଇପାରୁନି, ଆକୁ ନେଇ କୋଉଠି ରଖିବି? ନାଇଁ ମ୍ୟାଡ଼ାମ୍, ନାଇଁ, ମୁଁ ତାକୁ ନେଇପାରିବିନି। ମୋତେ କ୍ଷମା କରିଦିଅ ମ୍ୟାଡ଼ାମ୍, ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ୍।
ସେଥିପାଇଁ ତୁ ଆଦୌ ଚିନ୍ତା କରନା। ତତେ ଏତେ ଟଙ୍କା ମିଳିଯିବ ଯେ ତୁ ତୋର ସାରା ଜୀବନ ବହୁତ ଆରାମରେ କଟେଇବୁ। ହେଲେ ତା ବଦଳରେ ସେ ଝିଅ ନେତ୍ରାକୁ ତତେ ଏଠୁ ନେଇଯିବାକୁ ହବ, ବୁଝିଲୁ?
ଆପଣ ସତରେ ମୋତେ ଟଙ୍କା ଦେବେ?
ହଁ, ତତେ ଏତେ ଟଙ୍କା ମିଳିବ ଯେ କେବେ ଦେଖିବା ତ ଦୂରର କଥା, ଶୁଣି ବି ନଥିବ।
ଠିକ୍ ଅଛି, ମୁଁ ତାକୁ ନେଇଯିବି।
ସେ ଝିଅକୁ ଏଠୁ କେମିତି ନେବାର ଅଛି, କେବେ ନେବାର ଅଛି, ମୁଁ ତତେ ଯେମିତି କହିବି ତୁ ସେମିତି କରିବୁ।
ଆଜ୍ଞା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।